ମାଟ୍ରିକ ପରେ ଏବେ ଯୁକ୍ତ ୨ ପରୀକ୍ଷା ଚିନ୍ତା। ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହୁଏ ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ର ଯଦି ଭାଇରାଲ ହୁଏ ପୋଲିସରେ ଅଭିଯୋଗ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏଚ୍ଏସ୍ଇ ଅଧ୍ୟକ୍ଷ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ସେଭଳି ପରୀକ୍ଷା କେନ୍ଦ୍ରକୁ କେବଳ ସୁପରିଟେଣ୍ଡେଣ୍ଟ ହିଁ ମୋବାଇଲ ନେଇପାରିବେ। କପି ଚେକିଂ ପାଇଁ ଯାଉଥିବା ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ। ସେହିପରି ପରୀକ୍ଷା ହଲ୍ରେ ପ୍ରଶ୍ନପତ୍ର ବଳକା ହେଲେ ସେହି ରୁମ୍ରେ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 3,65,826 ଜଣ ଛାତ୍ରଛାତ୍ରୀ ଯୁକ୍ତ ୨ ପରୀକ୍ଷା ଦେବେ। ରାଜ୍ୟରେ 1104ଟି ପରୀକ୍ଷା କେନ୍ଦ୍ର ଏବଂ 202ଟି ହବ୍ କରାଯାଇଛି। ଏପ୍ରିଲ ପ୍ରଥମ ସପ୍ତାହରୁ ମୂଲ୍ୟାଙ୍କନ ହେବ ବୋଲି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ସିଏଚ୍ଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଆମେ ଦେଇଛୁ ଯେ ଆପଣ ସାଇନେଜ୍ ସେଠି ଲଗାନ୍ତୁ, ପୋଷ୍ଟର ଲଗାନ୍ତୁ, ରେଷ୍ଟ୍ରିକ୍ଟେଡ୍ ଜୋନ୍, ତା ସହିତ ଏକ୍ଜାମିନେସନ୍କୁ ଯିବା ପାଇଁ କ'ଣ କ'ଣ ବାରଣ କରାହେଇଛି ତା'ର ମଧ୍ୟ ମୁଖ୍ୟାଂଶ ଆପଣ ସେଥିରେ ଦେବେ। No mobile phones allowed. Squad ମେମ୍ବରକୁ ମଧ୍ୟ କୁହାହେଇଛି, ସେ ଯଦି ମୋବାଇଲ ଫୋନ୍ ନେଇକି ଯାଉଛନ୍ତି ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ହ୍ୟାଣ୍ଡ ଓଭର କରିବେ, ହଲ୍କୁ ପ୍ରବେଶ କରିବେ, ବୁଲାବୁଲି କରିକି ଦେଖିବେ ଏବଂ ତା ସହିତ ଫେରିଲା ବେଳକୁ ମୋବାଇଲ ନେଇକି ଫେରିବେ। ଇଏ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଦିଆହେଇଛି।